ଗାଇକି।
उधर चला मैं उधर चला मैं।
ହାଇ। ଦେଖନ୍ତୁ, ଅଜା ଗଛ ଉପରେ ଧରିକି ହାଇ କରୁଛନ୍ତି। ତ ଦେଖିପାରୁଥିବେ, ଏଇ ଜିନିଷଟା ମୋର ବହୁତ ହି ପ୍ରିୟ। କିନ୍ତୁ ଏଇ ଜିନିଷଟା ଅଜା ଏମିତି ଗୋଟେ ଜିନିଷ ଆଣିଛନ୍ତି, ଏବେ ବେଶ ପୋଷାକ ଚେଞ୍ଜ ହେଇଯାଇଛି। ଗଛ ଉପରେ ଉଠିଥିଲେ ଗୋଟେ ପ୍ରକାର ବେଶ, ଯେତେବେଳେ ଗୋଟେ ପ୍ରକାର। ଅଜା, କିସ କହିବ? ଏ ଯେ ଗରମ ଅଛି। ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବର୍ଷା, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ଷା ମହାନ୍ତି ଲାଇଫ୍ ଷ୍ଟାଇଲ୍କୁ। ତ ସାଙ୍ଗମାନେ, କାଲି ଯେହେତୁ ଲଙ୍ଗ୍ ଭିଡ଼ିଓ ଆସିପାରିନଥିଲା, କାରଣ ଟିକେ ଦେହ ଭଲ ନଥିଲା ମୋର। ତ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ଲଙ୍ଗ୍ ଭିଡ଼ିଓଟେ ନେଇ ଆସିଛି। ତ ଆପଣମାନେ ଆଶା କରୁଛି କି ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟି ଦେଖିବା ଆଗରୁ ପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯାହା ବି ପଡ଼ିବ ପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି କ'ଣ କ'ଣ ହେଉଛି ସବୁ ଆପଣଙ୍କ ସହ ସେୟାର କରିବି। ସାଙ୍ଗମାନେ, ଅଜା ବହୁତ ଦିନ ପରେ ପୁଣି ଆମ ଘରକୁ ଆସିଛନ୍ତି। ତ ମୋ ପାଇଁ କ'ଣ କ'ଣ ଆଣିଛନ୍ତି ସବୁ ଆପଣଙ୍କ ସହ ସେୟାର କରିବି। ତ ଦେଖିବା ପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ମାନେ ସକାଳୁ ସକାଳୁ ମାଛ ଭାଜିବାରେ ପୁରା ବ୍ୟସ୍ତ, କାରଣ ବାବା ମାଛ ଆଣିଥିଲେ। ଆଉ ଏଇଟା କେଉଁ ମାଛ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ମାଆକୁ ମୁଁ ପଚାରିଲି, ମାଆ କହିଲେ କି ଏଇଟା ମୁକୁନ୍ଦି ମାଛ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଆସିକି ପହଞ୍ଚି ଯାଇଛି ଭୁଜା ପ୍ୟାକେଟ୍ ଗୋଟେ। ଆଉ ଏଇଠି ତଳେ ଦେଖିପାରୁଥିବେ, ଏଇଟା ହେଉଛି ବୁଟ ପ୍ୟାକେଟ୍, ଭଜା ବୁଟ। ଆଉ ଏଇଟା ହେଉଛି ଆମର ଅଣ୍ଡା। 12ଟା ଅଣ୍ଡା ମିଳିଛି ଅଙ୍ଗନବାଡ଼ିରୁ। ଆପଣମାନେ ତ ଜାଣିଛନ୍ତି, ଏବେ 15 ବର୍ଷରୁ 18 ବର୍ଷ ଯାଏ ପିଲାମାନଙ୍କୁ, ଝିଅ ପିଲାମାନଙ୍କୁ ଅଙ୍ଗନବାଡ଼ିରୁ ସବୁ ଏଇସବୁ ଖାଦ୍ୟ ମିଳୁଛି, ସରକାର ଦେଉଛନ୍ତି। ତ ମୋର ଆସିଯାଇଛି। ଆଉ ମୁଁ ଏଇଠି ମାଛ ଭାଜୁଛି, ଆଉ ମା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୋର ଏଇଠି ମାଛ ଭଜା ସରିଗଲା, ଆଉ ମା କ'ଣ କରୁଛନ୍ତି ଦେଖିବା। ମୋ ଅଜା ହେଉଛନ୍ତି ଗଛ କଟା ମିସ୍ତ୍ରୀ। ତ ମୋ ଅଜା ଆସିଥିଲେ ଆଉ ଏଇଠି ସବୁ ପୁରା ରାସ୍ତା ଫାସ୍ତା ସବୁ ବନ୍ଦ କରିଦେଇଛନ୍ତି। ମୋ ଅଜା କ'ଣ କରୁଛନ୍ତି ଦେଖନ୍ତୁ। ଆଉ ମୋ ଅଜାକୁ ଦେଖିବା ପାଇଁ ଚାହୁଁଥିଲେ, ଦେଖନ୍ତୁ ସେଠି ଉପରେ। ହାଇ କରିଦିଅ ଟିକେ, ହାଇ। ଦେଖନ୍ତୁ, ଅଜା ଗଛ ଉପରେ ଧରିକି ହାଇ କରୁଛନ୍ତି। ତ ଅଜା ଗଛ କାଟୁଛନ୍ତି ଆମର ଯେହେତୁ। ଦେଖନ୍ତୁ କେମିତି କାଟୁଛନ୍ତି ଗଛ। ସେଠି ବାବା ଅଛନ୍ତି, ଛିଡ଼ା ହେଇଛନ୍ତି ତଳେ। ଦେଖନ୍ତୁ, ଏଇଟା ହେଉଛି ନିମ୍ବ ଗଛଟା। ଆପଣମାନେ ଭାବୁଥିବେ ଗରମରେ ଗଛ କ'ଣ ପାଇଁ କାଟି ଦେଉଛ। ଗରମରେ ଗଛ କାଟିବାର ମାନେ ହେଉଛି, ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ ଅଜାଙ୍କର ଲୁକ୍। ତ ଏଇଟା ହେଉଛି ଆମର ମାନେ ସିଡ଼ି ଘରଟା। ଏଇଟା ଯେଉଁ କମ୍ପ୍ଲିଟ୍ ହେଇନାହିଁ, ତ ସେଥିପାଇଁ ହେଉଛି ଏଇ ଗଛଟା ଯେଉଁ ଏଇଠି ପୁରା ସିଡ଼ି ଘର ହେବ ନା, ତ କାନ୍ଥ ଉଠିବ, ତ ସେ ଗଛଟା ପୁରା ମାଡ଼ି ଯାଇଥିଲା, ତ ସେଥିପାଇଁ କାଟି ଦିଆହେଇଛି। ଆଉ ଏଇଠି ସବୁ କାନ୍ଥ ଉଠିବ, ଘର କାମ ଯେହେତୁ ଷ୍ଟାର୍ଟ ହେବ, ତ ସେଥିପାଇଁ। ଆଉ ତ ଦେଖନ୍ତୁ, ଏତିକି ସବୁ ଡାଳ କାଟିଛନ୍ତି। ତ ଆପଣମାନେ ଭାବୁଥିବେ ଗରମ ହେଉଛି ଆହୁରି ଗଛ କାଟି ଦେଉଛ। ଗଛ କାଟିବାର ମାନେ ଆମ ଘର କାମ ହେବ, ସେଇଥିପାଇଁ, ଯେହେତୁ ଘର ପାଖକୁ ଲାଗିକି ଗଛଟା ଅଛି। ଅଜା, ବେଙ୍ଗଲୀ ବେଙ୍ଗଲୀ ଅଜା। ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ଅଜା ପୁରା ମାଙ୍କଡ଼ ହେଇଯାଇଛନ୍ତି, ବଡ଼ ମାଙ୍କଡ଼, ହନୁ ମାଙ୍କଡ଼। ଥର ଆପଣଙ୍କୁ ଦେଖେଇଥିଲି ଗୋଟେ ଫୁଲ ଫୁଟିଥିଲା, ଆଜି ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ପୂଜା କରୁଛନ୍ତି ମା, ସକାଳୁ ସକାଳୁ ଉଠି ପୂଜା କରିବାରେ ବ୍ୟସ୍ତ ପୁରା। ଆମର କୁଟୁ ସ୍କୁଲ କେଠି ଯାଇଥିଲୁ ବେ?
ଟ୍ୟୁସନ ଯାଇଥିଲି।
ଟ୍ୟୁସନ। ସ୍କୁଲ ତ ହଉନି?
ନା, ଛୁଟି।
ସ୍କୁଲ ଛୁଟି ନା, ସେଥିପାଇଁ ପୁରା ଅଣ୍ଡିଆ ନା, ପୁରା ହିରୋ ନା, ହିରୋ ମାର୍କା ପୁରା। ଇଏ କହୁଛି ଘରକୁ କେମିତି ଯିବୁ? କେନେ 10 ଟଙ୍କା କେନେ?
କହିଲା।
ହେଁ?
ସାଇକେଲ 10 ଟଙ୍କା।
ଆଉ ସାଇକେଲ ରଖିନେ 10 ଟଙ୍କା। ହଁ, ସାଇକେଲ ରଖିଛୁ, 10 ଟଙ୍କା ଦେ। 10 ଟଙ୍କା ଦେ, 10 ଟଙ୍କା ଦେ।
ସାଇକେଲ ନେଇଯିବି, 10 ଟଙ୍କା ଦବୁ।
ଏଁ? ଏଇ, ତୁ ସାଇକେଲ ରଖିଲେ ତୁ ଦବୁ ନା? ଏ ସାଇକେଲଟାକୁ ଏଠି ଆମର ରଖିଦବା ଘର, ଆଉ ଦବାନି। 10 ଟଙ୍କା ଦବୁ ତାହେଲେ, ତାପରେ ସାଇକେଲ ଦିଆହବ। ଦେଖନ୍ତୁ, ଏବେ ୟା ସାଇକେଲ ଏବେ ରଖି ଦିଆହବ। ତ 10 ଟଙ୍କା ଆସିଲେ ଦବ, ତାପରେ ଯାଇକି ସାଇକେଲ ଦିଆହବ। ଏଇଟା ନହେଲେ ମୁଁ ଚଲେଇମି। ଏବେ ବେଶ ପୋଷାକ ଚେଞ୍ଜ ହେଇଯାଇଛି। ଗଛ ଉପରେ ଉଠିଲେ ଗୋଟେ ପ୍ରକାର ବେଶ, ଯେତେବେଳେ ଗୋଟେ ପ୍ରକାର। ଅଜା, କିସ କହିବ? ଏ ଯେ ଗରମ ହচ্ছে।
গরম তো হয়েছে, আমি কি বলবো, বাতাস ফাতাস কিছুই নাই। হ্যাঁ, তাই জন্য আমি বিছানা ধরেছি, বিছানা ধরেছি।
ବିଛଣା।
হ্যাঁ, বিছানা ধরেছি। আর কিছুক্ষণ পরে আমাদের এখানে তো লাইন নাই, আর কি বলবো, আর ওই বিছানা ধরেছি আর। হ্যাঁ।
ଆଉ ଅଜା ମୋ ପାଇଁ କ'ଣ କ'ଣ ଆଣିଛନ୍ତି ଖାଇବା ଜିନିଷ, ଆପଣ ଦେଖାଉଛି।
আপনাদের জানছেন, ওই যে তালের শোঁস বাড়ায়।
ହଁ, ତାଳେର ସସ୍।
তালের শোঁস, ওই তাই তাল এনেছি, তাই শোঁস কেটেছি। তারপরে আর ওই আম, আমুল হয়, আমুল তোমাদের দেশে কি বলে, আমুল না? তাই এনেছি।
ତ ଦେଖ, ଜାଣିଛନ୍ତି ତାଳ ସଜ ଦେଖିପାରୁଥିବେ, ୟା ଭିତରେ ଧଳା ଧଳା ଯେଉଁ ବାହାରେ ତାଳ ସଜ। ଆଉ ଆମ୍ବ ଆଣିଛନ୍ତି, ଦେଖନ୍ତୁ କେତେ ସବୁ ଆମ୍ବ। ସବୁ ଆଚାର ହବ। ତ ଦେଖିପାରୁଥିବେ, ଏଇ ଜିନିଷଟା ମୋର ବହୁତ ହି ପ୍ରିୟ। କିନ୍ତୁ ଏଇ ଜିନିଷଟା ଅଜା ଏମିତି ଗୋଟେ ଜିନିଷ ଆଣିଛନ୍ତି ଯାହାକି ମୁଁ କାଟିକି ଜାଣେନି କେମିତି କ'ଣ କାଟା ହବ, ଜାଣେନି, ଖାଲି ଖାଇବି। ତା ଭିତରେ କାଢ଼ିକି ଖାଇବାର ଅଛି ମୋର। ଅଜା କାଟିକି ଦେବେ, ମୁଁ ଖାଇବି। ଆଉ ତମେ କାଟିକି ଦେବ, ମୁଁ ଖାଇବି।
হ্যাঁ। আমি কেটে দিব, কোনো কথা নেই।
ଅଜା ଯଦି ନାତୁଣୀର କଥା ଯଦି ନ ବୁଝେ, ଆଉ କିଏ ବୁଝେ?
আর কাদের কথা বুঝবো বলুন?
ହଁ। ଅଜା ହବ ତ ଏମିତି, ମୋ ଅଜା ଭଳି। ଆପଣଙ୍କୁ କହିଥିଲି ଆମର ଯେଉଁ ଘର କାମ ଷ୍ଟାର୍ଟ ହେବ, ତ ସେଥିପାଇଁ ବାଲି ଆସିଯାଇଛି। ଆଉ ମା ଏଠି ବସିକି କ'ଣ କରୁଛନ୍ତି ଦେଖିବା। ମା ବସିକି ଏଠି ଚାଉଳ ବାଛୁଥିଲେ। ଚାଉଳର ମା କିସ ପୋକ ବାହାରୁଛି କି? ଗୋଡ଼ି ଗୋଡ଼ି ଗୋଟେ ଗୋଟେ ଅଛି, ସେଟା ବାଛୁଥିଲେ। ଆଉ ମା ଏଠି କଲରା କାଟୁଛନ୍ତି। ଆଜି କଲରା ଭଜା କରିବେ, ପିତା ପିତା ଜିନିଷ। ଆଉ ଏଇଟା କି ଶାଗ ମା? ଏଇଟାକୁ କିସ କରିବ? ଏଠି ଦେଖନ୍ତୁ ସାଙ୍ଗମାନେ, ଆଗ ଭିଡ଼ିଓରେ ଆପଣଙ୍କୁ ଦେଖିଥିଲି ଆମ୍ବ ଶୁଖା ହେଇଥିଲା, ଆମର ଆଚାର ହେବ ବୋଲି। ତ ଫାଇନାଲି ଆଚାର ହେଇଯାଇଛି ଆଉ ଖରାରେ ମା ବସେଇଛନ୍ତି। ତ ଦେଖନ୍ତୁ, ଏବେ ଚାଲନ୍ତୁ ଭାଉଜଙ୍କ ଘରକୁ ଯିବା ଆଉ ଭାଉଜ ଆମର ଟୁଇଁ କ'ଣ କରୁଛି ଦେଖିବା। ଦେଖନ୍ତୁ, ଇଏ ହେଉଛି ଆମର ଟୁଇଁର ଭାଇ। ଆଉ ବାପରେ, ଆଜି ଆମ ଟୁଇଁ ବସିଛି ଏଠି। ତାର ଆଜି ନୂଆ ବେଶ ଦେଖନ୍ତୁ ସମସ୍ତେ, ତାର ନଣ୍ଡା ବେଶ। ତାର ଚୁଟି ସବୁ ନେଇଯାଇଛି। କିଏ ନେଇଗଲା ଚୁଟି? ଏ ଛୁଆ, ଚୁଟି କିଏ ନେଇଗଲା? ଚୁଟି ନେଇଯାଇଛି ମୂଷା। ମୂଷା ତା ଚୁଟି ନେଇ ପଳେଇ ଯାଇଛି। ସେ ଦେଖନ୍ତୁ, ସିଏ ହେଉଛି ତା ଜେଜେମା ପୂଜା କରୁଛି, ସିଏ ବସିକି ଦେଖୁଛି କେମିତି ପୂଜା ହଉଛି। ତେନେ ସେ ଶିଖିବ ଆଉ ନୁହେଁ, ବଡ଼ ହେଲେ ପୂଜାରୀ ହବୁ। ଅଇ ଇ ନମ କରିଦେ, ନମ କରିଦେ ଠାକୁରକୁ, ନମ କରିଦେ, ନମ କରିଦେ ଛୁଆ, ନମ କରିଦେ। ଦେଖନ୍ତୁ ସେ କେମିତି ମୁଣ୍ଡିଆ ମାରୁଛି। ଏ ଗାଣ୍ଡି ଟେକିକି, ଗାଣ୍ଡି ଟେକିକି ଜୁହାର କରୁଛି। ଇଆଡ଼େ I, chocolate ଦେବି ଛୁଆ। ଚାଲ ଚାଲେ ଚାଲେ। ତାକୁ ଖାଲି ଚକୋଲେଟ କଥା କହିନେ ଦୌଡ଼ିବ। ଇ ଧୂପ ଦେବେ, ଧୂପ ଦେ, ସେଠି ପୂଜା ହବ, ଧୂପ ଦେଇଦେ। ଇ ମୟା ମୟା କରିଦେ, ମୁଇଁ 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 ମୁଇଁ। ତ ଚୁଟି କିଏ ନେଇଯାଇଛି? ମୂଷା, ମୂଷା। ହଁ ଛୁଆ, ମୂଷା ନେଇଯାଇଛି। ହଁ, କହ ମାମା, ପାପା, ଅପା।
ମାମା, ବାବା,
ସେ ଅପା କହିପାରିବନି, କହେ ପା। ଇଏ କମେଡି କରିଦଉଛି। ତ ଆଜି ତାର ନଣ୍ଡା ବେଶ ସମସ୍ତେ ଦେଖନ୍ତୁ, ତାର ଆଜି ପୁରା ଗେଟଅପ୍ ଚେଞ୍ଜ ହେଇଯାଇଛି। ଆଉ ଇଏ ତ ଆମର ଗୋଟେ ବିଷାକ୍ତ। 5 ଟଙ୍କା କାହିଁ? ଆମ ସେଠି ସାଇକେଲ ରଖିଥିଲୁ, 5 ଟଙ୍କା କାହିଁ? ଦବୁ କହିଥିଲୁ ନା? ଦେ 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 ଦେ, 5 ଟଙ୍କା ଦେ।
ତୁ ମତେ 5 ଟଙ୍କା।
ଦେ ଦେ ଦେ, 5 ଟଙ୍କା ଦେ।
ତୁ ମତେ 5 ଟଙ୍କା।
ଦେଖନ୍ତୁ ଇଏ କେମିତି ଚାହିଁଛି ଟୁଇଁ। ଆହା, ଦେଖନ୍ତୁ ଖଟ ତଳେ ବସିଅଛି।
ଶୁଣ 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 ଶୁଣ, ଧର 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 ଧର, ଦୌଡ଼ିକି ପଳେଇ ଆସୁ। ମା ମା ମା। ଏଇଠି କଞ୍ଚା ମୁଗ ବାଛିକି ଖାଇବି। ମୋତେ ଯଦି ମୁଗ ତୋଳିତେ ନେଇଯିବ ବିଲକୁ, ମୁଁ କଞ୍ଚା ମୁଗ ଅଧେ ସଫା କରିଦେମି, ତୋଳିବି କିସ ଖାଇମି ଡବଲ। ଖାଇବୁ? ଦେଖନ୍ତୁ, ମୁଁ କଞ୍ଚା ମୁଗ ଖାଉଛି ଦେଖି ସେ କହୁଛି ହୁଁ ଚାଲେ ହାଇ। ସେମାନେ ଜାଣିଛନ୍ତି କଞ୍ଚା ମୁଗ ଖାଇବାର ଯେଉଁ ମଜା। ଭାଉଜଙ୍କର ଏ ବର୍ଷ ମୁଗ ଦେଇଛନ୍ତି, ଆମର ମୁଗ ଦେଇନାହାନ୍ତି ନା, ସେଇପାଇଁ ଟିକେ ମୁଗ ଖାଇତେ ଭଲ ଲାଗୁଛି। ଯାହାର ଯେଟା ନଥାଏ ସେଇଟା ବେଶୀ ଖୋଜେ ସମସ୍ତେ ନା ଖାଇବା ପାଇଁ, ନୁହେଁ? ଆଉ ଭାଉଜ ତ ତାଙ୍କ ଡ୍ୟୁଟି ମେଣ୍ଟେନ୍ କରୁଛନ୍ତି, ଆଉ ମୁଗ ମେଲୁଛନ୍ତି, ଏଇଠି ଧାନ ମେଲୁଛନ୍ତି। ଭାତ କେତେବେଳେ ହବ? ଇ ମା, ତାର ଚନ୍ଦନ କିଏ ମାରିଦେଇଛି? ନାଣ୍ଡିଆ ମୁଣ୍ଡ ପୁରା ଇଏ ରାଙ୍ଗା ରାଙ୍ଗା ଭଳିଆ ଦେଖାଯାଉଛି।
ବେକର ନେଇଛି ଦେଖୁଛି।
ଓହୋ, କଞ୍ଚା ମୁଗ ଖାଇବୁ ତ?
ନାଇଁ। ନେଇଯା, ପଡ଼ିଯାଉ ଛାଇକି।
ବାବାରେ।
ପଡ଼ିଯାଉ ପଡ଼ିଯାଉ ପଡ଼ିଯାଉ, ଖରାରୁ ପଡ଼ିଯାଉ। ହଁ, ପଡ଼ିଗଲା ହାତରୁ।
ଆଉ ପଡ଼ିଗଲା। ନାଣ୍ଡୁ ଜିମି। ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ଜିମି କହିନେ ସେ କେମିତି ମୋତେ ଡାକିବ। ଜିମି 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 ଜିମି। ଇଏ ଖାଲି ହେଲା ଯେତେବେଳେ ତାକୁ କହିବି ଜିମି ଜିମି, ସେ ହଁ ମାରିବ, କିନ୍ତୁ ତା ପାଖକୁ ଗଲେ ଦୌଡ଼ିକି ପଳେଇବ। ହଁ। ଚୁର।
ଯା, ନେଇଯାଉ ନେଇଯାଉ, ଘର ଖାଇବ ସେ ଖାଇବ।
ଏପାଡ଼କୁ ଯାଉନି ନା? ହଁ, ୟା ନା କିସ ଦେଇଛୁ? ୟା ନା କିସ ଦେଇଛୁ?
ୟା ନା।
ହଁ।
ୟା ନା ଗୁଡ୍ଡୁ ଦେଇଛି।
ଗୁଡ୍ଡୁ, ତୋ ନା ଗୁଡ୍ଡି? ହଁ। ଆଉ ୟାକୁ କିସ କିସ ଡାକୁ ୟା ନା ଧରିକି?
ଗୁଡ୍ଡୁ ଡାକୁ।
ଗୁଡ୍ଡୁ, ଗେହ୍ଲି, ଆହୁରି କିସ କହୁଥିଲୁ? କିସ ଗୁଜୁମ ନାଇଁ କିସ?
ନା, ଗେଲି।
ଗେହ୍ଲି। ଗୋଟେ ଗୀତ ଗା, ତାକୁ ଶୁଣା ଗୀତ ଗାଇକି।
ଉଦରି ଚଲା ମେ ଫୁଦରି ଚଲା ମେ ତେରି ବେଶରେ ମେ ଉଦରି ଚଲା ମେ।
ଏଇଟା କି ଗୀତ ବେ ଛୁଆ?
ଏଇଟା
ସାନ୍ତାଳ ଗୀତ?
ନା, ଏଇଟା ମତେ କହୁଛି କୁକୁଡ଼ା।
ହଁ, ତାକୁ ଟିକେ ଡ୍ୟାନ୍ସ କରା, କୁକୁଡ଼ାକୁ ଧର, ଭଲସେ ଗେଲ କର, ସେଠି ଯେମିତି ଗେଲ କରୁଥିଲୁ କର। ଇସ୍ ଇସ୍, ଗେଲି ମଣି ନା? ଏ ଖୁପି ଦଉନି ନା ତୋତେ?
ନା।
ଡରୁନି ନା? କୁକୁଡ଼ାଟା ତୋତେ ଭଲ ପାଏ ନା?
ଡରେନି। ଯେତେବେଳେ ଆକୁ ଧରତେ ଯାଏ, ଇଏ ହଉଛି ସବୁବେଳେ ଆମେ କୁକୁଡ଼ା ଦୌଡ଼ିବ, ଗୋଡ଼ ମାରିଦିଏ, ଆଉ ଯାଇପାରେନି।
ଜିମି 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 କହିଦେଇକି ଲୁଚି ଯାଉଛି ଚୁର। ହଁ, ଦେଖନ୍ତୁ, ଖଟ ତଳେ ଗଳି ଯାଉଛି। ଆଉ ଏଇଠି ଦେଖନ୍ତୁ, ଭାଉଜଙ୍କର ବିରି ସବୁ ଆଣିଛନ୍ତି, ଘରେ ବସିକି ଛିଡୁଛନ୍ତି। କେତେ ଛିଡ଼ିଛ? ଏ ତ ମୁଗ ଗୁଡାକ। ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟରେ ନିହାତି ଜଣାଇବେ। ଆଉ ଦେଖା ନେକ୍ସଟ ବ୍ଲଗ୍ରେ। ଇଏ ବହୁତ ଚିଲଉଛି ଆମର ରାଙ୍ଗା ବାବୁ। ତା ଗେଟଅପ୍ ଆଜି ଚେଞ୍ଜ ହେଇଯାଇଛି, ନଣ୍ଡା ହେଇଯାଇଛି, ନଣ୍ଡା ନଣ୍ଡା। ତ ଦେଖା ହବା ନେକ୍ସଟ ବ୍ଲଗ୍ରେ। ଟାଟା।